କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ନିକଟରେ ଥିବା ବହୁରାଷ୍ଟ୍ରୀୟ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଲୌହ ଖଣି। ପୂର୍ବରୁ ଏହା କେଜେଏସ୍ ଆଲୁୱାଲିଆ କମ୍ପାନୀ ରହିଥିବା ବେଳେ ନୂତନ ଭାବରେ ଏହାକୁ ହାତେଇଛି ଜେଏସ୍ଡବ୍ଲ୍ୟୁ। ଏ କମ୍ପାନୀ ଉକ୍ତ ଖଣିକୁ ହାତେଇବା ପରେ ପ୍ରଭାବିତ ଗ୍ରାମର ଲୋକେ ଭାବିଥିଲେ ଏବେ ତାଙ୍କୁ ରୋଜଗାର ମିଳିବା ସହ ଗ୍ରାମର ଉନ୍ନତି ହେବ। ମାତ୍ର ସ୍ୱପ୍ନ ପାଣି ଫୁଟୁକା ପରି ଉଭେଇଗଲା। ଜେଏସ୍ଡବ୍ଲ୍ୟୁ କମ୍ପାନୀ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ପ୍ରଭାବିତ ଅଞ୍ଚଳର ନାମ ମାତ୍ର କିଛି ଲୋକଙ୍କୁ ଠିକାରେ ନିୟୋଜିତ କରି ବାହାର ତଥା ପ୍ରଭାବଶାଳୀ ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦେଇ ଆସୁଛି। ଏହାଛଡ଼ା ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି। ତେଣୁ ସ୍ଥାନୀୟ ଲୋକେ କମ୍ପାନୀକୁ ସହଜରେ ବିଶ୍ୱାସ କରୁନାହାନ୍ତି। ଆଗକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏହି ନୂଆ ଗାଁ ସ୍ଥିତ ଲୌହ ଖଣିରୁ ବାର୍ଷିକ ମୋଟ 22.013 MTPAର ଖନନ ସହିତ ସ୍କ୍ରିନିଂ, କ୍ରସିଂ, 4500 TPH central processing unit ଏବଂ 30 MTPA କ୍ଷମତା ବିଶିଷ୍ଟ ବେନିଫିସିଏସନ୍ ପ୍ରକଳ୍ପ ସ୍ଥାପନ କରିବା ସହ 30 MTPA କ୍ଷମତା ବିଶିଷ୍ଟ ସ୍ଲରି ପରିବହନ ପ୍ରଣାଳୀ ମଧ୍ୟ ସ୍ଥାପନ କରିବ। ଏଥିପାଇଁ ଜନଶୁଣାଣିର ଆବଶ୍ୟକତା ରହିଥିବା ବେଳେ ଆସନ୍ତା 15 ତାରିଖରେ ସ୍ଥାନୀୟ ଗନ୍ଧଲପଡ଼ାଠାରେ ଏହା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହି ଜନଶୁଣାଣି ସମ୍ବନ୍ଧରେ ପ୍ରଭାବିତ ଅଞ୍ଚଳରେ ବ୍ୟାପକ ପ୍ରଚାର କରିବା କଥା। ମାତ୍ର ଏହା ବିଷୟରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ କୌଣସି ନୋଟିସ୍ ଲଗାଯାଇ ନଥିବା ବେଳେ ଗ୍ରାମବାସୀଙ୍କୁ ମଧ୍ୟ କୌଣସି ସୂଚନା ମିଳିନଥିବା ଜଣାପଡ଼ିଛି, ଯାହା ଆଶ୍ଚର୍ଯ୍ୟର ବିଷୟ। କ'ଣ ଲୁଚା ଛପାରେ ଏହି ଜନଶୁଣାଣିକୁ ସଫଳ କରିବାକୁ ଚକ୍ରାନ୍ତ କରୁଛି କି ଜେଏସ୍ଡବ୍ଲ୍ୟୁ? କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିଷୟରେ? ଏହା ପ୍ରତିକ୍ରିୟା ନେବାକୁ ଆମେ ଭେଟିଥିଲୁ ପ୍ରଭାବିତ ଅଞ୍ଚଳର କିଛି ଗ୍ରାମବାସୀଙ୍କ ସହ। ଶୁଣନ୍ତୁ କିଛି ପ୍ରତିକ୍ରିୟା।
ପରିଚୟଟା କୁହନ୍ତୁ।
ମୋ ନାଁ ଉପାସୀ ନାୟକ, ଘର ହେଉଛି ଭୂୟାଁ ବରପଦା।
ତ ଏଇ ଗାଁରେ ଯେଉଁ ଜେଏସ୍ଡବ୍ଲ୍ୟୁ ଖଣିଟା ଅଛି, କ'ଣ ବିକାଶମୂଳକ କାମ କ'ଣ କରିଛି?
କିଛି କାମ କରିନାହାନ୍ତି। ଆମର ଯେଉଁ ରାସ୍ତାଘାଟ ସବୁ ବନ୍ଦ କରିଦେଉଛି। ଆମର ଗୁଆଲି ପଞ୍ଚାୟତ ସବୁ କିଛି ସେଇଠି ଜାଗା ଅଛି, ସେଇଠିକି ଗଲା ପରେ ସେଇଠି ମାଟି ଛେଙ୍କି କରି ସବୁ ବନ୍ଦ କରିଦେଉଛି। ଆମେ ଯିବୁ କେଉଁଠି? ବ୍ୟାଙ୍କ ଅଛି ସେଇଠି, ପୋଷ୍ଟାଲ ଅଛି ସେଇଠି, ମେଡ଼ିକାଲ ଅଛି ସେଇଠି, ସବୁ କିଛି ସେଇ ଜାଗାରେ ଅଛି। ଆମେ କେଉଁଥିରେ ଯିବୁ? ଆମକୁ ପଚାରୁଛି ସେଇ ଟପାଡ଼ି ଦେଇକି ଯାଅ। ଟପାଡ଼ି ଦେଇକି ଗଲା ପରେ ତ ମଣିଷ ମରିଯାଇଥିବେନି? ଗୋଟେ ପେସେଣ୍ଟ ମରିବ ନା ବଞ୍ଚିବ ଏତିକି ଦୂରିଆ ଗଲାବେଳେ? ଆମର ତ ଏଠି ସର୍ଟ ରାସ୍ତା ଅଛି, ଏଠି ନାଇଁ ଯାଇକରି ଆମେ ସେପଟେ ଯିବୁ କାହିଁକି?
ଆଚ୍ଛା, କିଏ ମନା କରୁଛି ଯିବା ପାଇଁ ଆପଣ?
କିଏ ମନା କରୁଛି? ମାଇନ୍ସ ବାଲା କରୁଛନ୍ତି। ଏଠି କେତେ ଥର ମାଟି ପୋତି ଦେଇଥିଲେ, ଆମେ ଲେଡ଼ିଜ୍ ବାଲା ଦେଇକି ସେଠି ମନା କଲୁ, ତଥାପି ଛାଡ଼ୁ ନଥିଲେ। ତାପରେ ଆମେ ସବୁ ଲେଡ଼ିଜ୍ ଗ୍ରୁପ୍ ମାନେ ଯାଇକି ସେଠି ଆମେ ବାଡ଼ି ଠେଙ୍ଗା କଲୁ, ତେବେ ଯାଇକି ସେଠି ଛାଡ଼ିଛନ୍ତି, ନହେଲେ ଛାଡ଼ୁ ନଥିଲେ। ଏଠି ଆମେ ଛାଡ଼ିବୁ ନାହିଁ, ଏଟା ଆମର ମାଇନିଂ ଏରିଆ ବୋଲିକରି କହୁଥିଲେ। କାହିଁକି ମାଇନିଂ ଏରିଆ ହେବ? ଆମର ପଞ୍ଚାୟତ ରାସ୍ତା କୁଆଡ଼େ ଗଲା?
ପିଇବା ପାଇଁ ପାଣି କ'ଣ ସୁବିଧା କରିଛନ୍ତି?
ପିଇବା ପାଣି ତ ଗାଡ଼ି ପାଣି ଦେଉନାହାନ୍ତି। ତାପରେ
ନମସ୍କାର, ମୁଁ ମୁକ୍ତାମଣି ମୁଣ୍ଡା, ଆମ ଗାଁ ଟପାଡ଼ି।
ସାର୍, ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା ଆପଣଙ୍କ ଗାଁରେ କ'ଣ କ'ଣ ଉନ୍ନତିମୂଳକ କାମ ହେଇଛି?
ଆମ ଗାଁରେ ସେମିତି କିଛି ଉନ୍ନତି ହେଇନି। ତାପରେ ଆମର ଯେଉଁ ବେକାରୀ ଲୋକମାନେ ଅଛନ୍ତି, ସେମାନଙ୍କୁ କିଛି କାମ ଦିଆଯାଉନି। ତାପରେ ହେଲା କି କାମ ପାଇଁ କିଛି ଦାବି କଲା ପରେ ଆଉ କିଛି କାମ ଦିଆଯିବ ନାହିଁ ବୋଲି କୁହାଯାଉଛି।
ଆସନ୍ତା 15 ତାରିଖ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା ପବ୍ଲିକ ହିୟରିଂ ହେବାକୁ ଯାଉଛି। ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ଆମେ ତ କିଛି ଜାଣିନୁ ସାର୍।
ତାହେଲେ ଆପଣମାନେ ସେ ପବ୍ଲିକ ହିୟରିଂରେ ସମର୍ଥନ କରିବେ ନା ବିରୋଧ କରିବେ?
ବିରୋଧ କରିବୁ।
ଜୟକାନ୍ତ ମୁଣ୍ଡା ଆଉ ଜାନମବୁରୁ ଗାଁଟା ଆଜ୍ଞା।
ଆପଣଙ୍କର ଏଠି ଜେଏସ୍ଡବ୍ଲ୍ୟୁ କ'ଣ କ'ଣ ସୁବିଧା କରିଛି?
ସୁବିଧା ବୋଲେ ଆଜ୍ଞା ଦେଖୁନ୍, ଖାଲି ବୋରିଟା ଦେଇଦେଇଛି, ଆଉ ସେ ମାନେ ଚାରିଟା କେତେ ୱାଲ୍ ଚାରି ଦେଇଛି ସେଇଠି ନି। ଆଉ ପାଇପ୍ ଲାଇନ୍ କରିବି ବୋଲେ ପାଇପ୍ ଲାଇନ୍ ବି କରିନାହିଁ ହେଲା, ପାଇପ୍ ଲାଇନ୍ ବି କରିନାହିଁ। ଆଉ କାମ ଦାମ ମାନେ ମାଗିଲୁ, ସେଟା ବି ଆସିବା ମାସ ଆସିବା ମାସ ବୋଲି ବୋଲି ମାନେ 6 ମାସ 2 ବର୍ଷ ହେଇଗଲାନି, 2 ବର୍ଷ ହେଇଗଲାନି। ଏନା ତ କିଛି ଗୋଟେ ବି ମାନେ କାମ ଦେଇନି, କେନ୍ସି ଆକେ କାମ ଦେଇନି। ପୁଣି ରୋଡ଼ରେ ପକା ପାଣି ପକା ବୋଲନୁ, ପାଣି ବି ପକାଇତେ ନାହିଁ। ଆଉ ମାଇନ୍ସ, ଆମର ମାଇନ୍ସ ଘର ପାଖରେ ମାଇନ୍ସ ଅଛି, ତାକୁ ଯାହାହେଲେ ବି ତ କାମ ଦରକାର ଆମର ନା। ଆମେ ଦୌଡ଼ି ଖାଇକରି ରହିମୁ କି ଆଉ ପାଣି ପିଇ ପିଇ ରହିମୁ କି?
ତ ଆଗାମୀ 15 ତାରିଖ ଯେଉଁ ଜନଶୁଣାଣି ଅଛି, ଆପଣଙ୍କର କ'ଣ ରହିବ? ସମର୍ଥନ କରିବେ ନା ବିରୋଧ କରିବେ?
ଆମର ଲାଗୁଛି ବିରୋଧ କରିବା, ବିରୋଧ କରିବା। କାମ ଟୋଟାଲ ମାନେ ଦେଇନାହିଁ। ଯାହାକୁ କାମ ମାଗିଲେ ବି କାଲି ଆସ, ପରଦିନ ଆସ, ସେମିତି କହୁଛି। ସେଟା ମାନେ ବିରୋଧୀ କରିବା ଆଜ୍ଞା।
ମୁଁ ସାର୍ ଦିବାକର ନାୟକ, ଗ୍ରାମ କେନ୍ଦୁଡ଼ି ସାର୍। କେନ୍ଦୁଡ଼ି ଏକ ବଣ ପାହାଡ଼ରେ ଅବସ୍ଥିତ ସାର୍। ଆମକୁ ମା ବାପା ବୋଲି କେହି ନୁହଁ।
ନୂଆ କମ୍ପାନୀ ଯେଉଁ ଜେଏସ୍ଡବ୍ଲ୍ୟୁ ଆସିଛି, ତା ବିଷୟରେ ଆପଣ କ'ଣ କହିବେ?
ଆମେ ତ ଟୋଟାଲି ଜିପିଟା ସାର୍ ହିଁ ବିରୋଧ କରିବୁ ସାର୍।
ତ ଆପଣଙ୍କ ଗାଁରେ କ'ଣ କ'ଣ ଉନ୍ନତିମୂଳକ କାମ, କ'ଣ ରୋଜଗାର କ୍ଷେତ୍ରରେ?
ଏଠି କିଛି ହେଇନି ସାର୍। ଦେଖନ୍ତୁ, ଏଇ ଯେଉଁ ଘର ଗୁଡ଼ାରେ ବି ଆଜ୍ଞା ଲେଖିଦେଇଛି ତା ନାଁ ଆଜ୍ଞା।
କେଉଁ ଘର ଗୁଡ଼ାରେ?
ଏଇ ଆମ ନିଜ ଘର ଗୁଡ଼ା, ଇନ୍ଦିରାବାସ ଘର ଘରେ ବି ଲେଖିଦେଇଛି ଆଜ୍ଞା।
କ'ଣ?
JSW।
ମାନେ ସେ ଫର୍ଜରୀ କରିଛି ନା କ'ଣ?
କରିଥିବ ଆଜ୍ଞା ସରକାରକୁ ନେଇକି।
ତା ଆଉ କ'ଣ କ'ଣ ଅସୁବିଧା ରହିଛି ଆପଣଙ୍କ ଗାଁରେ?
ଏଠି ମୌଳିକ ସୁବିଧା ବୋଲି କିଛି ନାହିଁ ସାର୍। ଏଠି ବଞ୍ଚିବାର ଅଧିକାର ଅଛି ଆମର। ଦେଖନ୍ତୁ, ଆମେ ମରୁଭୂମି କି ସାର୍? ହଁ, ଯେଉଁମାନେ କି ଏ ଅଟୋ ସେମାନେ ପାଣି ପିଅନ୍ତିନି ସାର୍, ଆମେ ସେଇଆ ପାଣି ପିଉଛୁ।
ପରିଚୟଟା କହିବେ?
ମୋ ନାଁ ଗହ୍ମା ନାୟକ, ଗ୍ରାମ କେନ୍ଦୁଡି।
ତ ଏଇ ଯେଉଁ କେନ୍ଦୁଡି ଗ୍ରାମରେ JSW କମ୍ପାନୀ କ'ଣ କ'ଣ କାମ କରିଛି ବିକାଶମୂଳକ?
ଏଠି ବିଲକୁଲ କରୁନାହିଁ କୌଣସି ତାର ବିକାଶମୂଳକ କାମ ଏପର୍ଯ୍ୟନ୍ତ ହେଇନି କି JSW ଏଠି ତାର ଚିହ୍ନ ବର୍ଣ୍ଣ କିଛି ନାହିଁ। ଆଗରେ କେଜେସ୍ ଥିବା ସମୟରେ ତ୍ରିବେଣୀ ଗୋଟେ କଣ୍ଟ୍ରାକ୍ଟର, ସେ ପାଣି ଟ୍ୟାଙ୍କରରେ ପାଣି ଦେଉଥିଲା ଘର ଘର, ପ୍ରତ୍ୟେକ ଘରରେ ଦେଉଥିଲା।
ତ ଏବେ ପାଣି ଫାଣି ସୁବିଧା ନାହିଁ?
ଏବେ ଯେବେଠୁ JSW ଆସିଲା, ସେ ଟ୍ୟାଙ୍କର ଫ୍ୟାଙ୍କର ସବୁ ବନ୍ଦ କରିଦେଲା। ଆଉ ପାଣିର ସୁବିଧା କେଉଁଠି? ଏ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି ସୋଲାର ବୋରୱେଲ୍ ଗୋଟେ ଯୁଡ଼େ, ସେଟା ମେଘୁଆ ହେଲେ ସେ ପାଣି ଆସୁନାହିଁ, ବର୍ଷା ଦିନେ ଆସୁନାହିଁ, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି।
ଆମେ ସ୍କୁଲ, ମେଡ଼ିକାଲ ସେବା?
ମେଡ଼ିକାଲ ସେବା, ସ୍କୁଲ କିଛି ନାହିଁ। କ'ଣ କରୁଛି ଆହୁରି ସେ ଉଲ୍ଟା ସେ ମାନେ ସହ କରୁଛି ନିଜ ନାଁରେ ଯେ ଆମର ଅଙ୍ଗନବାଡ଼ି ଘରରେ ବି ଆପଣ ମାନେ ଯାଇକରି ଦେଖିବେ, ସେ ରଙ୍ଗ ମାରି ଦେଇକରି JSW ଲେଖିଦେଇଛି, ଫାଉଣ୍ଡେସନ୍ ଲେଖିଦେଇଛି। SHG group ବାଲା କେଉଁଠି ଘର ଟିକେ ବନେଇଛନ୍ତି, ସେଟାକୁ ବି JSW ଲେଖିଦେଇଛି।
ସେ ଅଙ୍ଗନବାଡ଼ି
ଆଚ୍ଛା, ନବୀନ ପଟ୍ଟନାୟକ ଘର ଦେଇ ମାନେ ସ୍କୁଲ ତିଆରି କରିଛି ନା ଏଟା JSW କରିଛି?
କହିବେ?
ମୋର ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ଗ୍ରାମ ହେଉଛି କେନ୍ଦୁଡି।
ତ ଏଇ ଯେଉଁ ଆପଣଙ୍କ ଗାଁରେ JSW କ'ଣ କ'ଣ ବିକାଶମୂଳକ କାମ କରିଛି?
ଦେଖନ୍ତୁ, ବିକାଶ ମୂଳକ ବୋଇଲେ ବିକାଶ ମୂଳକ ଆଜି JSW 2 ବର୍ଷ ହେବାକୁ ହେଲାଣି, ବିକାଶ ମୂଳର ତାର ନାଁ କିଛି ଇନା ବର୍ତ୍ତମାନ କିଛି ଗୋଟେ ଇଏର କାମ ଇନା ଆସିନି। କାମ ବିଲକୁଲ ତ କାମ ହେଇନି। ଆଉ ଯାହା ଆଗରେ କାମ ହେଉଥିଲା, ଆମର କେଜେସ୍ ଥିଲା, କଣ୍ଟ୍ରାକ୍ଚୁଆଲ କାମ କରୁଥିଲେ ତ୍ରିବେଣୀ, ସେଇ ଅମଳରେ ଯେତେ ବୋରିଂ କିଛି ହେଇଛି, ପାଣିର ସୁବିଧା ହେଇଛି, ରାସ୍ତାଘାଟର କିଛି ସୁବିଧା ହେଇଛି। ବର୍ତ୍ତମାନ ସୁଦ୍ଧା JSW ଯେଉଁ କାମ କରୁଛି, ଇନା ପର୍ଯ୍ୟନ୍ତ କୌଣସି ସୁବିଧା କରିନାହିଁ।
ଚାକିରି ଫାକିରି କ୍ଷେତ୍ରରେ?
ଦେଖନ୍ତୁ, ଚାକିରି କଥା କହିଲେ ସେ ଆଜି ଆସ, କାଲି ଆସ, ଆପଣଙ୍କ ତୁମମାନଙ୍କର ଇଏ କ୍ୱାଲିଫିକେସନ୍ ନାହିଁ, ଏସବୁ ଜିନିଷ କହୁଛନ୍ତି। ଆଜି ଆସ, କାଲି ଆସ, ଏଭଳିଆ କହୁଛନ୍ତି।
ମୁଁ ଆଜ୍ଞା ଭାସ୍କର ନାୟକ, ମୋର ଗାଁ ବରପଦା।
ଆପଣଙ୍କ ଗାଁ ପାଖରେ JSW ଖଣି, ତା ବିଷୟରେ କହିବେ କିଛି?
JSW କଥା କ'ଣ କହିବୁ ଆଜ୍ଞା, ଏଠି ତ କାମ କଥା ତ ଦୂର କଥା, ତାପରେ ଯେଉଁ ପ୍ରକାର ଇଏ ଅତ୍ୟାଚାର କରିବାକୁ ଲାଗିଲାଣି ବର୍ତ୍ତମାନରୁ, ଆମର ଜମି ଜାଗା ପଟା ଉପରେ ବି ମାନେ ଜବରଦସ୍ତି ମାଟି ଫାଟି ପକାଇ ଦେଉଛି। ବିରୋଧ କଲା ବେଳକୁ ଆଜ୍ଞା ଧମକି ଦେଖାଉଛି, ଦାଦାଗିରି ଦେଖାଉଛନ୍ତି ଏମାନେ। ଆଉ ସେ ତାଙ୍କର GMକୁ ବି ବହୁତ ଥର କହିଛୁ କାମ ବିଷୟରେ, ତାପରେ ଏଇ ମାଟି ଫାଟି ପକାଇବା ବିଷୟରେ। ତାଙ୍କର RI ଅମିନ ଧରିକିରି ଆସୁଛନ୍ତି, କହୁଛନ୍ତି ନାଇଁ ଏଇଟା ତୁମର ଜାଗା ନାହିଁ, ଇଏ ଜବରଦଖଲ, ଏଇଭଳିଆ ମାନେ ଇଏ କରୁଛନ୍ତି। ନହେଲେ ତୁମର RI ଅମିନ ଡାକ ଆଉ ଦେଖାଅ ବୋଲିକି କହୁଛନ୍ତି। ସେ ଖର୍ଚ୍ଚ କିଏ ଦେବ? କମ୍ପାନୀ ଯଦି କହନ୍ତା ଆମେ ଖର୍ଚ୍ଚ ଦେବୁ ଆଉ RI ଅମିନ ଡାକିକି ତୁମେ ତୁମର ଚିହ୍ନଟ କର କହିଲେ ଆମେ କରନ୍ତୁ ଆଜ୍ଞା, ସେ ସବୁ ବି ନାହିଁ। ତାପରେ ମାଇନ୍ସଟା ଏଇଟା ପାଖରେ ରହିଲା ବରପଦାରେ, ଏମାନେ ଜନଶୁଣାଣି କରିବା ପାଇଁ ଗନ୍ଦଲପଦାରେ ତାଙ୍କର ଯୋଜନା। ଏସବୁ କ'ଣ ରାଜନୀତି କ'ଣ ନାହିଁ କେଜାଣି ଆଜ୍ଞା, ଆମର ଏ ବଡ଼ ବଡ଼ିଆ ଲୋକଙ୍କର ବି ମୁଣ୍ଡ ଠିକ୍ ନାହିଁ। ଯେହେତୁ ଆଜ୍ଞା ବରପଦାରେ ମାଇନ୍ସଟା ଅଛି, ଏଇଠିକାର ସିନା ଜନଶୁଣାଣି ଏଇଠି ହେବା କଥା, ପୂର୍ବରୁ ବି ଏଇ ଜାଗାରେ ହିଁ ହେଇଛି। ଆଉ ଜନଶୁଣାଣି ପୂର୍ବରୁ ପ୍ରତ୍ୟେକ ଗ୍ରାମରେ ଆଜ୍ଞା ଗ୍ରାମସଭା ହୁଏ, ଆମେ ଜାଣିଛୁ। ସେ ଗ୍ରାମସଭା ନାହିଁ, ଲୋକଙ୍କର ମତାମତ କିଛି ନେଇନାହିଁ, ଆଉ ଏମାନେ ଯାଇକରି ଗନ୍ଦଲପଦାରେ ଆଜ୍ଞା ଜନଶୁଣାଣି କରୁଛନ୍ତି। ଆଉ ମୁଁ ଅନୁରୋଧ କରିବି ଆପଣଙ୍କର ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଏଇସବୁ ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ। ଆମେ ଏଇ ଜନଶୁଣାଣୀକୁ ବି ବିରୋଧ କରୁଛୁ, ଏ କମ୍ପାନୀକୁ ବି ବିରୋଧ କରୁଛୁ।
ମୋ ନାଁ ଶ୍ରୀ ସୁଶାନ୍ତ ନାୟକ, ମୁଁ ଭୂୟାଁ ବରପଦାର ବାସିନ୍ଦା। ଆଉ ମୁଁ ତ୍ରିବେଣୀ କମ୍ପାନୀରେ ହେଲା 15 ବର୍ଷ କାମ କରୁଥିଲି। ଆଉ ତ୍ରିବେଣୀ କମ୍ପାନୀ ଯେତେବେଳେ ଫାଇନାଲ୍ ଦେଲା, ସେ କହିଲା ତୁମର JSWରେ ଲିଷ୍ଟ ଅଛି, ସବୁ ଅଛି, ବାୟୋଡାଟା ଦେଇଦେବ, କାମ ମିଳିବ ବୋଲି କହିଲା। ଏମିତି 4 ମାସ ହେଲାଣି ଯାଉଛୁ, ଆଜି ଆସ, କାଲି ଆସ, 5 ଦିନ ପରେ ଆସ, 6 ଦିନ ପରେ ଆସ କହୁଛି। ପୁଣି ଗଲା ପରେ ପୁଣି ମୁଁ ତ ପ୍ରାକ୍ଟିକାଲି ୱେଲ୍ଡିଂ କାମ କରୁଥିଲି, ଆମର ପାଠଶାଠ ନାହିଁ, ବୁଝିଲ କି ନାହିଁ? ମୁଁ ତ କହିଲି ପ୍ରାକ୍ଟିକାଲ କାମ ଶିଖିଛି, ୱେଲ୍ଡିଂ, କଟିଂ, ଗ୍ରାଉଜିଂ ସବୁ କାମ ଜାଣେ ସାର୍। ଗ୍ୟାରେଜରେ ମେଣ୍ଟେନାନ୍ସ କାମ, ଏଇ ପାତି ଫାତି ଭଙ୍ଗା ରୁଜା, ଏଇ ଡାଲା ଫାଲା ଭଙ୍ଗା ରୁଜା, ଏମିତି ୱେଲ୍ଡିଂ କାମ କରେ ଆଜ୍ଞା। ଯାହାହେଲେ ବି ମୋର ଛୁଆ ପିଲା ଚାରିଟା, ମୋତେ କାମ ଦିଅନ୍ତୁ। ମୁଁ ଆଗରୁ ଚଳି ଆସୁଥିଲି। ଯଦି ଆମର ଏଠି ଚାଷବାସ ନାହିଁ, ସେଇ କାମରେ ହିଁ ଚଳୁଥିଲୁ। ଆଉ କାମ ବିନା ଆମେ ବଞ୍ଚିପାରିବୁ ନାହିଁ। ଆଉ ଦୁଇରେ ତ ପାଣି ସୁବିଧା ନାହିଁ, କିଛି ନାହିଁ, ଆଉ ମେଡ଼ିକାଲ ପତ୍ର ବି କିଛି ନାହିଁ, କେହି ଦେଖାଭାଲ କରୁନାହାନ୍ତି, ବୁଝିଲ କି ନାହିଁ? ଆଉ ଟ୍ୟାଙ୍କର ବି ଆସୁଥିଲା, 2 ଦିନ ଖଣ୍ଡେ ଆସିଲା, ଆଉ ଏବେ 5-6 ମାସ ଆଉ ଆସୁନାହିଁ। ଆଉ କ'ଣ ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣ ବାୟୋଡାଟା ଦେଇଥିଲେ?
ବାୟୋଡାଟା ଦିଆହେଇଛି।
କେବେ ଦେଇଥିଲେ?
ହେଲା 4 ମାସ ହେଲାଣି।
ତ କ'ଣ ତାଙ୍କର ପଟୁ କହୁଛନ୍ତି ସେ?
କହୁଛନ୍ତି ମୁଁ ଗଲାବେଳେ ପରା ବାବୁ ଆଉ 5 ଦିନ ଅପେକ୍ଷା କର, ତୋର ନାଁ କ'ଣ, ଏଇସବୁ ପଚାରୁଛନ୍ତି। କାଗଜ ସବୁ ଦିଆହେଇଛି।
ତ ଆଗାମୀ ଆପଣଙ୍କର ଯେଉଁ ଜନଶୁଣାଣି ଅଛି ଜେଏସ୍ଡବ୍ଲ୍ୟୁ, ଆପଣ ଅବଗତ ଅଛନ୍ତି?
କାହିଁ ଆମକୁ ତ କେହି ଅବଗତ କରେଇ ନାହାନ୍ତି, ଆଉ ଶୁଣିବି ନାହିଁ।
ତ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ଆପଣ ଜନଶୁଣାଣି
ଜନଶୁଣାଣିରେ କ'ଣ ହେବ? ଚାକିରି ନିହାତି ଦରକାର। ଚାକିରି ନହେଲେ ଜନଶୁଣାଣି କଲେ ମଧ୍ୟ ଉପକାର ତାଙ୍କର କ'ଣ ହେବ? ଏମିତି ଆଉ ସେ ଜନଶୁଣାଣି ବି ଆମେ ବିରୋଧ କରିବା ପାଇଁ ଚାହୁଁଛୁ।
ଆମେ ବିରୋଧ କରିବୁ ଭଲ।
ଆଉ ସେ ସଂଗଠନ ଉପରେ ଆମର
ପଳାଉ, ଅଲଗା କମ୍ପାନୀ ରହୁ ଭଲ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।